17 ନାବାଳିକା ସମେତ 21 ଜଣଙ୍କୁ ଚାଲାଣ ବେଳେ ସେମାନଙ୍କୁ ଉଦ୍ଧାର କରିଛି ସେମିଳିଗୁଡ଼ା ଥାନା ପୋଲିସ। ସେ ଘଟଣାରେ ସେମାନଙ୍କୁ ଚାଲାଣ କରୁଥିବା 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଉଦ୍ଧାର ସମସ୍ତଙ୍କୁ ଶିଶୁମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଛି। ଅଟକ ଅଭିଯୁକ୍ତମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଦାମନଯୋଡ଼ି, କାକରିଗୁମା, ନାରାୟଣପାଟଣା ଅଞ୍ଚଳର 17 ଜଣ ନାବାଳିକା, 4 ଜଣ ନାବାଳକଙ୍କୁ ଧାନ କାଟିବା କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚାଲାଣ କରାଯାଉଥିଲା। ଶୁକ୍ରବାର ବିଳମ୍ବିତ ରାତି ଦାମନଯୋଡ଼ି ଛକରେ ସେମାନେ ବସ୍କୁ ଅପେକ୍ଷା କରିଥିବା ବେଳେ ସୂଚନା ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଦିନକୁ 500 ଟଙ୍କା ମଜୁରୀ ଦେବା ନେଇ କୁହାଯାଇଥିବା ଜଣାପଡ଼ିଛି।
ସନ୍ଧ୍ୟା ସମୟରେ ଆଇଆଇସି ସିମଲିଗୁଡ଼ା ଏବଂ ଥାନା ଷ୍ଟାଫ ଖବର ପାଇଲେ ଯେ ଦାମନଯୋଡ଼ି ଛକରେ ଆମର ମାଇନର ଝିଅମାନେ 17ଟା ଅଛନ୍ତି ଆଉ କିଛି ଲୋକ ଅଛନ୍ତି, ଯାହା ସସ୍ପେକ୍ଟ ଜଣାଗଲା ଯେ ସେମାନଙ୍କୁ କୌଣସି କାମରେ ଖଟାଇବା ପାଇଁ, ନିୟୋଜିତ କରିବା ପାଇଁ ନେଉଥିଲେ। ସେ ସଂକ୍ରାନ୍ତରେ ଖବର ପାଇ ସେଇ ଜାଗାକୁ ଗଲେ। ସେଠାରେ 17 ମାଇନର ଝିଅକୁ ଏବଂ ଅନ୍ୟମାନଙ୍କୁ 4 ଜଣ ପୁଅ ପିଲା, ଟୋଟାଲ ହେଉଛି 21 ଜଣଙ୍କୁ ସେଠୁ ଆଣିଲେ। ପଚରାଉଚରା କରି ବୁଝାଗଲା ଯେ ସେମାନେ କାମ କରିବାକୁ ନେଉଥିଲେ। ସେଇ 3 ଜଣ ହେଉଛନ୍ତି ଆମର ସିଙ୍ଗା ଭାରାପୁ ଆଞ୍ଜନାଇଲୁ, ଆଉ ଜଣେ ଅଛନ୍ତି ନାଗବରା ପ୍ରସାଦ, ଆଉ ଜଣେ ହେଉଛି ଶଙ୍କର ଆୟାପା ସ୍ୱାମୀ। 3 ଜଣ ତାଙ୍କୁ ନେଉଥିଲେ। ସେ ସଂକ୍ରାନ୍ତରେ ଖବର ପାଇ ସେ ଅନୁସାରେ ସିମଲିଗୁଡ଼ା ଥାନାକୁ ଆଣିକି ତାକୁ ଗୋଟେ କେସ୍ ହେଲା 163/2023, ଆଉ ଦଫା ହେଲା 370, 374, 34 ଆଉ read with section 25 of the Inter State Migrant Workmen Act 1979। ଏ ସଂକ୍ରାନ୍ତ କେସ୍ ହେଇଛି। ଏମାନଙ୍କୁ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ତାଙ୍କ ପାଖରୁ ଆମେ 3 ଗୋଟି ମୋବାଇଲ, 44,020 ଟଙ୍କା ଜବତ କରିଛୁ। ଆଉ ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ସେଇ ଝିଅମାନଙ୍କୁ ତାଙ୍କର CWC ରଖାହେଇଛି। ତାଙ୍କ ପରିବାର ଲୋକଙ୍କୁ ଡାକିକିରି ସେମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବ। ଏମାନେ ସବୁ ହେଲେ ଯାହା ଖବର ନେବାର ଜଣାପଡ଼ିଲା ଦାମନଯୋଡ଼ି, କାକିରିଗୁବା ଏବଂ ନାରାୟଣପାଟଣା ଏରିଆର। ବର୍ତ୍ତମାନ ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
କୋଉଠି ସାର୍ ନେଉଥିଲେ କାମ କରିବା?
ଆନ୍ଧ୍ରାକୁ ନେଉଥିଲେ କାମ କରିବା ପାଇଁ। ସେ କହୁଛନ୍ତି ଧାନ କାଟିବା ପାଇଁ କିମ୍ବା ଅନ୍ୟ କାମ, ସେ ସ୍ପେସିଫିକ୍ କହିପାରୁନାହାନ୍ତି ଆଉ କୋଉ କାମ ପାଇଁ ନେଉଥିଲେ। କିନ୍ତୁ କାମ ପାଇଁ ନେଉଥିଲେ କ'ଣ, ସେ ଧାନ କାଟିବା ପାଇଁ କହୁଛନ୍ତି। କଟିଂ ପେଡି ବିଜୟୱାଡ଼ାକୁ ନେଉଥିଲେ ବୋଲି କହୁଥିଲା, ଆନ୍ଧ୍ରପ୍ରଦେଶକୁ। ଯାହାଦ୍ୱାରା ତାଙ୍କର ଆହୁରି ଆମେ ଭେରିଫିକେସନ କରୁଛୁ ଆଉ ସେ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ।
ସାର୍, ଆଗରୁ ବି ଏମାନେ ବିଗତ ବର୍ଷ ମାନଙ୍କରେ ଏଇ ସବୁ ଯୋଉ ଶିଶୁ ଶ୍ରମିକ ଚାଲାଣରେ ସମ୍ପୃକ୍ତ ଥିଲେ କି?
ସେଇଟା ଆମେ ଭେରିଫାଏ କରୁଛୁ ଯେ ଏମାନେ ପ୍ରକୃତ ଦଲାଲ ନା ଆସିକି ନେଉଛନ୍ତି ନା ଫାର୍ଷ୍ଟ ଟାଇମ୍ ନେଇଛନ୍ତି ନା ଆଗରୁ ନେଉଛନ୍ତି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ପରେ ସେଟା ଜଣାପଡ଼ିବ। ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଯେଉଁ ଆମର ଲେବର ଅଫିସ ଅଛି, ଲେବର ଅଫିସରଙ୍କୁ ଆମେ ମଧ୍ୟ ପଚାରିବୁ ଏ ଲୋକର କ'ଣ ଅଛି କି କିମ୍ବା ଆନ୍ଧ୍ରର କୋଉଠି କ'ଣ ଅଛି କି, ଏମାନେ ଲାଇସେନ୍ସ କରିଛନ୍ତି କ'ଣ। ତାର ପରବର୍ତ୍ତୀ ସମୟରେ ଆମେ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ କରିବୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।